ଇସ୍ରାଏଲ ୱାର ଜୋନ୍ରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ଦିଲ୍ଲୀରେ ପହଞ୍ଚିଲେ 7 ଜଣ, ଆସୁଛନ୍ତି ଆଉ 7। ଓଟିଭିରେ ବଖାଣିଲେ ଯୁଦ୍ଧ ବିଭୀଷିକାର ଛାତିଥରା କାହାଣୀ। ଆଖି ଆଗରେ ଖସୁଥିଲା ମିଜାଇଲ। ଭାରତ ଓଡ଼ିଶା ସରକାରକୁ ଜଣାଇଲେ କୃତଜ୍ଞତା। ଅପରେସନ ସିନ୍ଧୁରେ ଇରାନ ଓ ଇସ୍ରାଏଲ ଯୁଦ୍ଧ ଘନଘଟାରୁ ଫେରିଛନ୍ତି ଭାରତୀୟ। ପ୍ରଥମ ଥର ଇସ୍ରାଏଲରୁ ଆସିଲେ 165 ଜଣ। ବାୟୁସେନାର ଗ୍ଲୋବ ମାଷ୍ଟରରେ ଜୋର୍ଡାନରୁ ସୁରକ୍ଷିତ ଫେରିଲେ ଦିଲ୍ଲୀ। ବର୍ତ୍ତମାନ ସୁଦ୍ଧା ଆସିଲେଣି ପ୍ରାୟ 2000ରୁ ଅଧିକ ଭାରତୀୟ। ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ପ୍ରାରମ୍ଭିକ ତଦନ୍ତରୁ ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖଣ୍ଡଯୁଦ୍ଧ। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଢେଲାପଥର ମାଡ଼। ଉତ୍ତେଜନା ରୋକିବାକୁ ଲାଠିଚାର୍ଜ କଲା ପୋଲିସ। ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ ସତ୍ତ୍ୱେ ଉତ୍ତେଜନା। 3 ପ୍ଲାଟୁନ୍ ଫୋର୍ସ ମୁତୟନ। କୋଇଡ଼ା ଖଣି ମଣ୍ଡଳରେ ଭିଜିଲାନ୍ସର ଏସ୍ଆଇଟି। ମାଙ୍ଗାନିଜ ଚୋରା ଚାଲାଣ ନେଇ ଗ୍ରାଉଣ୍ଡରେ 10 ଜଣିଆ ଟିମ୍ର ତନାଘନା। କୋଇଡ଼ାର ବିଭିନ୍ନ ଅଞ୍ଚଳରେ ସରଜମିନ ତଦନ୍ତ। 37 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗର ଖୋଳତାଡ଼। ବୁଡ଼ିଛି ଘର, ଭାସୁଛି କାର, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସୁରତରେ ବର୍ଷା ବିତ୍ପାତ ପରେ ଜଳବନ୍ଦୀରେ ଘାଣ୍ଟି ହେଉଛନ୍ତି ପ୍ରଭାବିତ। ଆଜି ଓ କାଲି ବି ଭୀଷଣ ବର୍ଷା ପୂର୍ବାନୁମାନ। ଏପଟେ ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଇସ୍ରାଏଲ ଇରାନ 12 ଦିନ ୱାର ଶେଷ। ଯୁଦ୍ଧବିରତି ହୋଇଥିବା ସ୍ପଷ୍ଟ କଲେ ଦୁଇ ଦେଶ। ଇସ୍ରାଏଲ ରାଷ୍ଟ୍ରପତି କହିଲେ, ଉଲ୍ଲଂଘନ କଲେ ଜୋରଦାର ଜବାବ ଦିଆଯିବ। ଯୁଦ୍ଧବିରତି ଉଲ୍ଲଂଘନ ନ କରିବାକୁ ଅପିଲ କଲେ ଟ୍ରମ୍ପ।